ହରିଓମ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଇତିହାସ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତାର ପ୍ରଥମ ପାଠ ବିଷୟରେ ଆଜି ଆମେ ଆଲୋଚନା କରିବା, ସବିଶେଷ ଆଲୋଚନା କରିବା। ତେବେ ଆମେ ସମସ୍ତେ ଜାଣୁ ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ତେବେ ଏହି ସ୍ୱାଧୀନତା ପାଇବା ପୂର୍ବରୁ ଆମ ଦେଶ ଇଂରେଜମାନଙ୍କର ଅଧୀନରେ ଥିଲା, ପରାଧୀନ ଥିଲା। ଏହି ଇଂରେଜମାନଙ୍କର କବଳରୁ ରକ୍ଷା କରିବା ପାଇଁ ବହୁ ମହାପୁରୁଷମାନେ, ବହୁ ମହା ସ୍ୱାଧୀନତା ସଂଗ୍ରାମୀମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତାଙ୍କର ଜୀବନର ବଳିଦାନ ଦେଇଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କିଛି ନାମ ମନେ ପକାଇବା, ସର୍ବପ୍ରଥମେ ଆମ ମନକୁ ଆସୁଛି ମହାତ୍ମା ଗାନ୍ଧୀ। ତ ପ୍ରଥମେ ଆମେ ସେଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ଏ ଫଟୋଟିକୁ ଲକ୍ଷ୍ୟ କର। ଏ ଫଟୋଟି ତୁମର ବିଦ୍ୟାଳୟରେ ମଧ୍ୟ ତୁମେମାନେ ଦେଖିଥିବ। ଏ ବିଦ୍ୟାଳୟରେ ଆମେ ଏ ଫଟୋଟିକୁ ବାରମ୍ବାର ଛୋଟବେଳୁ ଦେଖି ଆସିଲେଣି। ତେବେ ଗାନ୍ଧିଜୀଙ୍କର ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ବହୁତ ସମସ୍ତେ ଜାଣିଛୁ। ଗାନ୍ଧିଜୀଙ୍କ ଜନ୍ମ କେବେ ହେଇଥିଲା, କେଉଁଠାରେ ହୋଇଥିଲା, ତାଙ୍କର ପିତାଙ୍କ ନାମ କ'ଣ ଥିଲା, ମାତାଙ୍କ ନାମ କ'ଣ ଥିଲା, ଏ ବିଷୟରେ ଆମେ ସମସ୍ତେ ଜାଣିଛୁ। ମୁଁ କେବେ ଆଉଥରେ ଟିକେ ମନେ ପକାଇ ଦେଉଛି। ତେବେ ଗାନ୍ଧିଜୀଙ୍କର ଜନ୍ମ, ତାଙ୍କର ଜନ୍ମ ହୋଇଥିଲା 1869, 1869, ଅକ୍ଟୋବର 2, ଅକ୍ଟୋବର 2ରେ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା ଏବଂ ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଇଠି ପିଲାମାନେ ଦେଖ, ଗାନ୍ଧିଜୀଙ୍କର ନାମ ଥିଲା ମୋହନଦାସ ଗାନ୍ଧୀ, ତାଙ୍କର ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ। ତେଣୁ ତାଙ୍କ ନାମ ଦିଆହେଇଥିଲା ବା ତାଙ୍କ ନାମ ରଖାହେଇଛି ଏଠି ମୋହନଦାସ କରମଚାନ୍ଦ ଗାନ୍ଧୀ। ତେବେ ଗାନ୍ଧିଜୀଙ୍କର ପିତା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ, କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ଟିକେ ଭଲ ଭାବରେ ଲକ୍ଷ୍ୟ କରିବା ପିଲାମାନେ, ଗାନ୍ଧିଜୀଙ୍କ ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ପିତାଙ୍କ ନାମ ହେଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ଅର୍ଥାତ୍ କରମଚାନ୍ଦ ଗାନ୍ଧୀଙ୍କର ପିତା ଥିଲେ ଉତ୍ତମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କର ପିତା ସେ ଜଣେ ଦିୱାନ ଥିଲେ, ପୋରବନ୍ଦର ଓ ରାଜକୋଟର ଦିୱାନ ଥିଲେ। ତେଣୁ ଆମେ କହିପାରିବା ଗାନ୍ଧିଜୀ ଜଣେ ସମ୍ଭ୍ରାନ୍ତ ପରିବାରର ଥିଲେ। ଗାନ୍ଧିଜୀଙ୍କର ମାତା ପୁତଲିବାଇ, ସେ ଜଣେ ଧାର୍ମିକ ମହିଳା ଥିଲେ। ଆମେ ସମସ୍ତେ ଜାଣିଛୁ ଯେ ଛୋଟବେଳୁ ଗାନ୍ଧିଜୀ କେମିତି ରାଜା ହରିଶ୍ଚନ୍ଦ୍ର ଇତ୍ୟାଦି ବିଭିନ୍ନ କାହାଣୀ ଦ୍ୱାରା ପ୍ରଭାବିତ ହୋଇଥିଲେ, ଆମେ ପଢ଼ିଛୁ ଏ ବିଷୟରେ। ଏସବୁ ତାଙ୍କର ମାତାଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥିଲା। ତେଣୁ ଛୋଟବେଳୁ ଗାନ୍ଧିଜୀ ତାଙ୍କର ମାତାଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଅବଶ୍ୟ ସେତେବେଳର ପ୍ରଥା ଅନୁଯାୟୀ ଖୁବ୍ କମ୍ ବୟସରେ ଗାନ୍ଧିଜୀଙ୍କର ବିବାହ ମଧ୍ୟ ହୋଇଥିଲା। ତ ଗାନ୍ଧିଜୀଙ୍କର ବିବାହ ହୋଇଥିଲା କସ୍ତୁରବାଙ୍କ ସହିତ ମାତ୍ର 13 ବର୍ଷ ବୟସରେ। 1882 ମସିହାରେ 13 ବର୍ଷ ବୟସରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ଏ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ ଏବଂ ଗାନ୍ଧିଜୀଙ୍କ ସହିତ ସେ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତେବେ ଗାନ୍ଧିଜୀ ଯେହେତୁ ଜଣେ ସମ୍ଭ୍ରାନ୍ତ ପରିବାରର ଥିଲେ, ତେଣୁ ତାଙ୍କର ଭାରତରେ ପାଠପଢ଼ା ସରିବା ପରେ ସେ 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ 1891 ମସିହାରେ ସେ ଆଇନ ଶିକ୍ଷା, ବାରିଷ୍ଟରୀ ପଢ଼ିବା ପାଇଁ ମାନେ କ'ଣ, ଓକିଲାତି ପଢ଼ିବା ପାଇଁ। ତ ଆଇନ ଶିକ୍ଷା ସମାପ୍ତ କଲା ପରେ ସେ ବାରିଷ୍ଟର ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଆଇନ ବ୍ୟବସାୟ କଲେ ଅର୍ଥାତ୍ ଓକିଲାତି କଲେ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଦେଖିବାକୁ ଗଲେ ତାଙ୍କର ଏ ଓକିଲାତି ବିଶେଷ ଭାବରେ ସଫଳ ହୋଇନଥିଲା। ତାଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯିବା ପାଇଁ ସୁଯୋଗ ପାଇଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତେବେ ଗାନ୍ଧିଜୀ ନାଟାଲ ନାମକ ସ୍ଥାନକୁ ଯେତେବେଳେ ଯାଇଥିଲେ, ସେତେବେଳେ ଦକ୍ଷିଣ ଆଫ୍ରିକା ମଧ୍ୟ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତେବେ ସେଠାକାର ଅବସ୍ଥା ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେତେବେଳେ ସେ ଗାନ୍ଧିଜୀ ଯାଇଥିଲେ ଦକ୍ଷିଣ ଆଫ୍ରିକାକୁ, ତ ସେତେବେଳେ ଇଂରେଜମାନଙ୍କ ଦ୍ୱାରା ଯେଉଁ ସେଠି ଦକ୍ଷିଣ ଆଫ୍ରିକା ଶାସନ ହେଉଥିଲା, ସେଠି ମଧ୍ୟ କଳା ଗୋରା ଭେଦଭାବ ଆମେ ଯଦି ଦେଖିବା, ସେମାନଙ୍କର ମନରେ କଳା ଗୋରା ଭେଦଭାବ ଭରି ରହିଥିଲା। ତେଣୁ ସେମାନେ ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ କୃଷ୍ଣକାୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ତେଣୁ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣକାୟ ଆଫ୍ରିକୀୟ ଏବଂ ସେଠାରେ ରହୁଥିବା ଭାରତୀୟମାନେ ଅନେକ ପ୍ରକାର ଅତ୍ୟାଚାରିତ ହେଉଥିଲେ। ତେବେ ଆମେ କିଭଳି ଭାବରେ ଭାରତୀୟମାନେ ସେଠାରେ ଅତ୍ୟାଚାରିତ ହେଉଥିଲେ ସେ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆସେ ପିଲାମାନେ, ଆମେ ଟିକେ ସେ ବିଷୟରେ ଆଲୋଚନା କରିବା ଏବଂ ତୁମେମାନେ ମଧ୍ୟ ଆକୁ ପଏଣ୍ଟ ଆଉଟ୍ କରିନେବ, ଲେଖିନେବ। ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ ସେମାନଙ୍କୁ ଭୋଟ ଦାନ ଅଧିକାର ନଥିଲା, କିନ୍ତୁ ସେମାନଙ୍କୁ ନିଜ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଟିକେ ବିଚାର କର ପିଲେ, ଭୋଟ ଦାନ ଦେବାର ଅଧିକାର ନାହିଁ କିନ୍ତୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଭାରତୀୟମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଏକ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଜନାକୀର୍ଣ୍ଣ ଅର୍ଥାତ୍ କ'ଣ ନା ସାଧାରଣତଃ ଇଂରେଜମାନେ ଯେଉଁଠି ରହୁଥିଲେ ସେଠାରେ ଭାରତୀୟମାନଙ୍କୁ ରହିବା ପାଇଁ ସୁଯୋଗ ମିଳୁନଥିଲା। ସେମାନଙ୍କୁ ଏଭଳି ଏକ ସ୍ଥାନରେ ରହିବା ପାଇଁ ଦିଆଯାଉଥିଲା ଯେଉଁଠାରେ କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା, ନା ସ୍ୱାସ୍ଥ୍ୟର କିଛି ବ୍ୟବସ୍ଥା ଥିଲା, ନା ପରିମଳ ବ୍ୟବସ୍ଥା ଥିଲା, କିଛି ସୁବିଧା ନଥିଲା। ତ ଏଇଭଳି ଏକ ପରିବେଶରେ ତାଙ୍କୁ ବାଧ୍ୟ ହୋଇକି ରହିବାକୁ ପଡ଼ୁଥିଲା। ରାତି 9ଟା ପରେ ଘରୁ ବାହାରି ଯିବା ପାଇଁ ତାଙ୍କୁ ଅନୁମତି ନଥିଲା ଏବଂ ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର ମଧ୍ୟ ସେମାନେ କରିପାରୁନଥିଲେ। ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ମଧ୍ୟ ଯାତ୍ରା କରିପାରୁନଥିଲେ। ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀ ମାନେ ଯେଉଁଟା ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ବଗି ବୋଲି ଆମେ ଏବେ କହୁ, ସେଇଗୁଡ଼ିକ। ତେଣୁ ଏଇଭଳି ଭାବରେ ଭାରତୀୟମାନଙ୍କୁ ସେମାନେ ଅନେକ ପ୍ରକାର ଶୋଷଣ କରୁଥିଲେ, ସେମାନଙ୍କୁ କୁଲି ବୋଲି ଡାକି ସମ୍ବୋଧନ ମଧ୍ୟ କରୁଥିଲେ। ଏଭଳିକି ଭାରତୀୟମାନେ ତାଙ୍କର ଯେଉଁ ପଗଡ଼ିକୁ ବିଶେଷ ଭାବରେ ସମ୍ମାନ ଦେଉଥିଲେ, ସେମାନେ ଭାରତୀୟମାନଙ୍କୁ ଅନେକ ସ୍ଥାନରେ ପଗଡ଼ି କାଢ଼ିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ତେବେ ଗାନ୍ଧିଜୀ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଗାନ୍ଧିଜୀ ଥରେ କଚେରୀ ଭିତରେ ଥିଲାବେଳେ ତାଙ୍କୁ ପଗଡ଼ି କାଢ଼ିବା ପାଇଁ ବାଧ୍ୟ କରାଯାଇଥିଲା। ଥରେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବା ସମୟରେ ସେ ପୋଲିସ ଆକ୍ରମଣର ମଧ୍ୟ ଶିକାର ହୋଇଥିଲେ। ଜଣେ ଭାରତୀୟ ହୋଇଥିବାରୁ ଯେତେବେଳେ ଗାନ୍ଧିଜୀ ପ୍ରଥମେ ଦକ୍ଷିଣ ଆଫ୍ରିକା ଗଲେ, ତାଙ୍କୁ କୌଣସି ହୋଟେଲ ତାଙ୍କୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଥରେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ ଡବାରେ ଯାତ୍ରା କରୁଥିବା ସମୟରେ, ଯେହେତୁ ଗାନ୍ଧିଜୀ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଇଂଲଣ୍ଡରୁ ବାରିଷ୍ଟରୀ ପଢ଼ି ଫେରିଛନ୍ତି, ତେଣୁ ତାପରେ ସେ ଜଣେ ସମ୍ଭ୍ରାନ୍ତ ପରିବାରର, ତେଣୁ ସେ ପ୍ରଥମ ଶ୍ରେଣୀ ଡବାରେ ଯାତ୍ରା କରିବା ପାଇଁ ଯୋଗ୍ୟ ଥିଲେ। ତେଣୁ ସେ ପ୍ରଥମ ଶ୍ରେଣୀ ଡବାରେ ଯାତ୍ରା କରୁଥିବା ସମୟରେ ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସ ତାଙ୍କୁ ଜିନିଷପତ୍ର ସହ ଗାଡ଼ିରୁ ଠେଲି ବାହାର କରିଦେଇଥିଲେ। ଏଠି ଜଣେ ଶ୍ୱେତାଙ୍ଗଙ୍କର ଅଭିଯୋଗ କ୍ରମେ ଏଭଳି କାର୍ଯ୍ୟ କରାଯାଇଥିଲା। ତେଣୁ ତାକୁ ଯେତେବେଳେ ଠେଲି ବାହାର କରିଦେଇଥିଲେ, ଏଇସବୁ ଘଟଣା ଦ୍ୱାରା ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହେଇଥିଲା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ପିଲାମାନେ, ଗାନ୍ଧିଜୀଙ୍କ ମନ ଦକ୍ଷିଣ ଆଫ୍ରିକାରେ କାହିଁକି ବିଦ୍ରୋହୀ ହେଲା? ତେବେ ବିଦ୍ରୋହୀ ହେଲା ଯେତେବେଳେ ଗାନ୍ଧିଜୀ ୟା ବିରୋଧରେ କିଛି କାର୍ଯ୍ୟ କରିଥିଲେ। କ'ଣ ସବୁ ଗାନ୍ଧିଜୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ବିଦ୍ରୋହ ହୋଇଥିଲା ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ପିଲାମାନେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ସେ କ'ଣ କଲେ, ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ, ଯେଉଁଟାକି 1894 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ପିଲାମାନେ, ଯେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ କେବେ ଓ କାହିଁକି ଗଠନ କରିଥିଲେ। ତାପରେ ଆଉ ଗୋଟେ ବି ମଧ୍ୟ ସେ ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ କ'ଣ? ତାହେଲେ କେବେ କହିଲେ ଆମେ 1894 ବୋଲି କହିବା, ଏବଂ ନାଟାଲ ଭାରତୀୟ କଂଗ୍ରେସ କ'ଣ ନା ଏହା ଏକ ରାଜନୈତିକ ଅନୁଷ୍ଠାନ। କାହିଁକି ଗଠନ କରିଥିଲେ ନା ଭାରତୀୟମାନଙ୍କ ମନରେ, ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଏହାଛଡ଼ା ସେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା, ଇଣ୍ଡିଆନ୍ ଓପିନିଅନ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କଲେ, ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ଏହା ମଧ୍ୟରେ 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କଲେ, ଯାହାଦ୍ୱାରା ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ଏକ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହ ରଖିବାକୁ ବାଧ୍ୟତାମୂଳକ କରାଗଲା। ଏହାକୁ ଆଙ୍ଗୁଳି ଛାପ ଆଇନ ମଧ୍ୟ କୁହାଯାଏ। ଏହି ଆଇନ ଭାରତୀୟମାନଙ୍କ ପ୍ରତି ଏକ ଅପମାନଜନକ ଆଇନ ରହିଥିଲା। ତେଣୁ ଏହା ବିରୋଧରେ ଗାନ୍ଧିଜୀ ବିଦ୍ରୋହ କଲେ, ବିରୋଧ କଲେ ଏହାକୁ। ପ୍ରଥମ ଥର ପାଇଁ ଗାନ୍ଧିଜୀ ଏହି ଆନ୍ଦୋଳନରେ ହିଁ ସତ୍ୟାଗ୍ରହର ପ୍ରୟୋଗ କଲେ। ତେବେ ପିଲାମାନେ, ଏଇଠି ଗୋଟେ କୋଶ୍ଚିନ୍ ଆସେ ଯେ ଗାନ୍ଧିଜୀ ସତ୍ୟାଗ୍ରହର ପ୍ରୟୋଗ ପ୍ରଥମେ କେଉଁ ଆନ୍ଦୋଳନରେ କରିଥିଲେ? ଏବେ ଅବଶ୍ୟ ପ୍ରଶ୍ନ ଆସୁଛି, ସତ୍ୟାଗ୍ରହ କ'ଣ? ସତ୍ୟାଗ୍ରହ କହିଲେ ଗୋଟେ ଯୁକ୍ତାକ୍ଷର ଯଦି ଆମେ ଦେଖିବା, ସତ୍ୟ ଯୁକ୍ତ ଆଗ୍ରହ, ତାମାନେ ସତ୍ୟ ପ୍ରତି ଆଗ୍ରହ। ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସତ୍ୟ ଅହିଂସା ଉପରେ ଆଧାରିତ ଏକ ଆନ୍ଦୋଳନ। ଠିକ୍ ଅଛି ପିଲାମାନେ, ତ ଏଇଠି ଆମେ ପ୍ରଶ୍ନ ପାଇଲେ କ'ଣ ନା ଆଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରାଯାଇଥିଲା, ତାପରେ ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଠିକ୍ ଅଛି, ତ ଆପରେ ଆଉ ଗୋଟିଏ ଆଇନ ଆସିଲା 1908 ମସିହାରେ, ଦେଶାନ୍ତର ଗମନ ନିଷେଧ ଆଇନ। 1908ରେ ଦକ୍ଷିଣ ଆଫ୍ରିକାର ଥିବା ଯେଉଁ ଇଂରେଜ ସରକାର ଏହି ଆଇନ ପ୍ରଣୟନ କରି ଦକ୍ଷିଣ ଆଫ୍ରିକାର ଯେଉଁ ରହୁଥିବା ଭାରତୀୟମାନଙ୍କର ଦେଶ ବାହାରକୁ ଯିବା ଉପରେ କଟକଣା ଜାରି କଲେ। ତେବେ ୟା ବିରୋଧରେ ମଧ୍ୟ ଗାନ୍ଧିଜୀ ଯେଉଁ ଆନ୍ଦୋଳନ କଲେ, ତେଣୁ ସେ କ'ଣ କଲେ ନା ଅନେକ ଭାରତୀୟ ଗାନ୍ଧିଜୀଙ୍କ ସହିତ ମିଶି ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତେବେ ଏଇଠି ବହୁତ ଜଣ ଭାରତୀୟମାନେ ଯେଉଁ ଗିରଫ ହେଲେ, କିନ୍ତୁ ଯେହେତୁ ସେମାନେ ସତ୍ୟାଗ୍ରହ କରୁଥିଲେ, ସେମାନେ ଏହାର ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଚଳାଇଥାନ୍ତି, କୌଣସି ପ୍ରକାର ବିରୋଧ କରୁନଥାନ୍ତି। କେବଳ ଯାହା ଆଇନ କରାଯାଇଛି ତାହା ଯୁକ୍ତିଯୁକ୍ତ ନୁହେଁ ବୋଲି ଦର୍ଶାଇବା ପାଇଁ, ଏହାର ଏହି ଆଇନକୁ ଭାଙ୍ଗିବା ପାଇଁ ଏଭଳି ପଦକ୍ଷେପ ନେଇଥିଲେ। ତେବେ ଆଉ ଗୋଟେ ବିଚିତ୍ର ଆଇନ ପ୍ରଣୟନ କଲେ ଦକ୍ଷିଣ ଆଫ୍ରିକାର ସରକାର 1913 ମାର୍ଚ୍ଚ 14, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କଲେ, ଯାହାଦ୍ୱାରା ଭାରତୀୟ ରୀତିନୀତିରେ ଆଗରୁ ଯେଉଁ ବିବାହ ସବୁ ହେଇଥିଲା, ଯେପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ହୋଇନଥିବ ଯେଉଁ ବିବାହ ଏବଂ ପଞ୍ଜୀକରଣ ହୋଇନଥିବ, ସେ ବିବାହ ଗୁଡ଼ିକୁ ସେ ସ୍ୱୀକୃତି ପ୍ରତ୍ୟାହାର କଲେ। ଅର୍ଥାତ୍ ପୂର୍ବରୁ ଯେଉଁ ବିବାହ ସବୁ କରିଥିଲେ ଭାରତୀୟମାନେ, ତାକୁ ସେ ଅମାନ୍ୟ କରିଦେଲେ। ତେଣୁ ଏହା ମଧ୍ୟ ଏକ ବିଚିତ୍ର ଆଇନ କହିଲେ ଚଳେ। ଏହା କେବଳ ଭାରତୀୟମାନଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ କରାଯାଇଥିଲା। ଏହି ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ, ତାହା ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ତେବେ ଏଇଠି ମଧ୍ୟ ପ୍ରଶ୍ନ ଆସେ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ହୋଇଥିବା ଶେଷ ଆନ୍ଦୋଳନଟି କ'ଣ? ତେବେ ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଜେନେରାଲ ସ୍ମଟ୍ସ ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହ ଆଗରେ ହାର ମାନିଲେ ଏବଂ ବାଧ୍ୟ ହୋଇ ଅନେକ ଗୁଡ଼ିଏ ଅପମାନଜନକ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ, ପ୍ରତ୍ୟାହାର କଲେ। ତେବେ ଏଇଭଳି ଭାବରେ ଆମେ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କିଭଳି ଭାବରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଆନ୍ଦୋଳନ କଲେ ଏବଂ ସେଥିରେ ସଫଳତା ମଧ୍ୟ ପାଇଲେ। ଏପର୍ଯ୍ୟନ୍ତ ଗାନ୍ଧିଜୀଙ୍କୁ ଭାରତରେ ବିଶେଷ କିଛି କେହି ଲୋକ ଜାଣିନଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକାରେ ଏଭଳି କାର୍ଯ୍ୟକଳାପ ଯୋଗୁଁ ବର୍ତ୍ତମାନ ଭାରତରେ ଲୋକମାନେ ମଧ୍ୟ ଗାନ୍ଧିଜୀକୁ ଜାଣିବାକୁ ପାଇଲେନି। ଭାରତର ସାଧାରଣ ଲୋକ ଜାଣିନଥିଲେ ମଧ୍ୟ ଭାରତର ଯେଉଁ ନେତାମାନେ, ଯେଉଁ ଜନୈକ ନେତାମାନେ ମଧ୍ୟ ଗାନ୍ଧିଜୀଙ୍କର ଏ କାର୍ଯ୍ୟକଳାପ ଗୁଡ଼ିକୁ ଶୁଣିପାରିଲେ ଏବଂ ସେ ତାଙ୍କୁ ଜାଣିଲେ। ତେବେ ୟାପରେ ଗାନ୍ଧିଜୀ ଭାରତକୁ ଫେରିଲେ ଏବଂ ଭାରତରେ କିଭଳି ଭାବରେ ତାଙ୍କର ଏ ଆନ୍ଦୋଳନ ଚାଲିଲା, ସେ ବିଷୟରେ ପିଲାମାନେ ଏବେ ଆଲୋଚନା କରିବା। ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ ଏବଂ ଭାରତକୁ ଫେରି ସେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯେ ଗାନ୍ଧିଜୀ କେବେ ଭାରତକୁ ଫେରିଲେ ଏବଂ କାହାକୁ ସେ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ଏମିତିକି ଗାନ୍ଧିଜୀଙ୍କର ଏଇ ଯେଉଁ ସତ୍ୟାଗ୍ରହ ବା ଏଭଳି ନୀତି ଯୋଗୁଁ ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ? ତ ଏଇଠି ପିଲାମାନେ ଆମେ ତିନୋଟି ପ୍ରଶ୍ନ ପାଇଗଲେ। କ'ଣ ନା ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ, ତାପରେ କାହାକୁ ସେ ନିଜର ରାଜନୈତିକ ଗୁରୁ ରୂପେ ଗ୍ରହଣ କଲେ ଏବଂ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଗାନ୍ଧିଜୀ ଯେତେବେଳେ ଆସିଲେ ଭାରତକୁ, ତ ସେ ଭାରତର ରାଜନୀତିରେ ଅଂଶଗ୍ରହଣ କଲେ ନାହିଁ। ସେ ପ୍ରଥମେ ଭାରତ ଭ୍ରମଣରେ ବାହାରିଲେ, ଭାରତର ସବୁ ଅଂଶକୁ ବୁଲି ଭାରତୀୟମାନଙ୍କର ଅବସ୍ଥାକୁ ଦେଖିବା ପାଇଁ ପ୍ରୟାସ କଲେ। ତ ସେ ଦେଖିଲେ ଯେ ଭାରତୀୟମାନଙ୍କର ମଧ୍ୟରୁ ଅଧିକାଂଶଙ୍କ ପାଖରେ ଖାଇବାକୁ ଦୁଇବେଳା ଖାଇବା ପାଇଁ ଅନ୍ନ ନାହିଁ କି ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ପିଲାମାନେ ଲକ୍ଷ୍ୟ କରିବ ଯେ ଗାନ୍ଧିଜୀଙ୍କର ଯେଉଁ ବସ୍ତ୍ର ଆମେ ଦେଖୁ ତାହା କେବଳ ଅଣ୍ଟାରୁ ଆରମ୍ଭ କରି ଆଣ୍ଠୁ ପର୍ଯ୍ୟନ୍ତ ଏକ ଧୋତି ସେ ପିନ୍ଧିଥାନ୍ତି, ଆଉ କିଛି ନଥାଏ। ତାମାନେ ଗାନ୍ଧିଜୀଙ୍କ ପାଖରେ କ'ଣ ନଥିଲା ବସ୍ତ୍ର? ଭାରତୀୟମାନଙ୍କର ଏଭଳି ଅବସ୍ଥା ଦେଖି ସେ ମଧ୍ୟ ଭାରତୀୟମାନଙ୍କ ସଦୃଶ, ସାଧାରଣ ଭାରତୀୟମାନଙ୍କ ସଦୃଶ ହେବା ପାଇଁ ବା ତାଙ୍କ ସହ ମିଶିବା ପାଇଁ ସେ ମଧ୍ୟ ଏଭଳି ଯେଉଁ ବସ୍ତ୍ରର ପରିତ୍ୟାଗ କଲେ ଏବଂ ଯେତିକି ଆବଶ୍ୟକ ସେତିକି ହିଁ ବସ୍ତ୍ର ପରିଧାନ କଲେ। ଏହାପରେ ଗାନ୍ଧିଜୀ ଅନେକ ଗୁଡ଼ିଏ ପଦକ୍ଷେପ ନେଲେ, ଯାହାଦ୍ୱାରା ସେ ଭାରତୀୟମାନଙ୍କର ସହ ପରିଚିତ ହୋଇପାରିବେ, ଭାରତୀୟମାନେ ତାଙ୍କୁ ଭଲ ଭାବରେ ଜାଣିପାରିବେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ସେ ଏକ ଆଶ୍ରମ ପ୍ରତିଷ୍ଠା କଲେ। 1916 ସାବରମତୀ ନଦୀ କୂଳରେ ଏଇ ଯେଉଁ ଆଶ୍ରମ ପ୍ରତିଷ୍ଠା କଲେ, ଏଠି ସେଇ ଆଶ୍ରମ ପ୍ରତିଷ୍ଠାର ଉଦ୍ଦେଶ୍ୟ ଥିଲା ଯେ ଭାରତୀୟମାନଙ୍କୁ ସତ୍ୟ, ନିଷ୍ଠା, ଅହିଂସା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା। ତେବେ ୟା ଭିତରେ 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତି ହୋଇଥିଲା ଇଂରେଜ ସରକାରଙ୍କ ଦ୍ୱାରା। ଉପନିବେଶ ଗୁଡ଼ିକ କ'ଣ ସେସବୁ ଆମେ ନବମ ଶ୍ରେଣୀରେ ଜାଣିଛେ। ତେଣୁ ଏଇ ନିଯୁକ୍ତିକୁ ବନ୍ଦ କରିବା ପାଇଁ ମଧ୍ୟ ଗାନ୍ଧିଜୀ ସଫଳ ହେଲେ। ତ ପ୍ରାରମ୍ଭିକ ସ୍ତରରେ ଭାରତରେ ଏଇଭଳି ଭାବରେ ଗାନ୍ଧିଜୀ ସଫଳ ହେଲେ। ବର୍ତ୍ତମାନ ଭାରତର ଲୋକମାନେ ଗାନ୍ଧିଜୀଙ୍କୁ ଚିହ୍ନିଗଲେଣି। ତା ଭିତରେ ସେ ବେଶ ଜଣାଶୁଣା ହୋଇଗଲେ। ତେଣୁ ଏହି ସମୟରେ ଗାନ୍ଧିଜୀଙ୍କୁ ଯେହେତୁ ସମସ୍ତେ ଚିହ୍ନିଗଲେଣି, ଆମର ବିହାରର ଚମ୍ପାରନ ଜିଲ୍ଲାରୁ ଜଣେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି ଗାନ୍ଧିଜୀଙ୍କୁ ସେଠାକୁ ଯାଇ ଚାଷୀମାନଙ୍କର ଅବସ୍ଥା ବିଷୟରେ ଜାଣିବା ପାଇଁ, ଦେଖିବା ପାଇଁ ଏକ ନିମନ୍ତ୍ରଣ ଦେଇଥିଲେ। କାହିଁକି ନା ସେ ସମୟରେ ବିହାରର ଚମ୍ପାରନ ଜିଲ୍ଲାର ଯେଉଁ ଚାଷୀମାନେ ଥିଲେ, ସେଠି କ'ଣ ହେଉଥିଲା ନା ଚାଷୀମାନଙ୍କର ଅବସ୍ଥା ଭାରି ଦୟନୀୟ ଥିଲା। ଇଂରେଜର ଯେଉଁ ଜମି ମାଲିକ, ଜମିଦାରମାନେ ଯେଉଁ ଥିଲେ ଆଉ ଇଂରେଜ ଯେଉଁ ମାଲିକମାନେ ଥିଲେ, ସେମାନେ ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ନୀଳ ଚାଷ କ'ଣ ନା ଆମେ ଜାଣିଛୁ ଯେ ଇଂଲଣ୍ଡରେ ସେତେବେଳେ ବୟନ ଶିଳ୍ପର ଉନ୍ନତି ଘଟି ସାରିଛି। ତେଣୁ ଯେଉଁ ଲୁଗା ଉତ୍ପାଦନ ବା ସୂତା ତିଆରି ଏସବୁ ପାଇଁ ମଧ୍ୟ ନୀଳ ଉତ୍ପାଦନ କରାଯାଏ। ନୀଳ ଆମେ ସାଧାରଣତଃ ଯେଉଁ ରଙ୍ଗ ତିଆରି ହୁଏ, ନୀଳ ରଙ୍ଗ ଯେଉଁ ନୀଳ ଦିଆଯାଏ ସାର୍ଟ ପ୍ୟାଣ୍ଟରେ, ସେଇ ନୀଳ। ତ ସେ ନୀଳ ଉତ୍ପାଦନ କରିବା ପାଇଁ ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବା ପାଇଁ ଏବଂ ତାଙ୍କ ନିର୍ଦ୍ଧାରିତ ଦରରେ ବିକ୍ରି କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ଏଇ ଯେଉଁ ବ୍ୟବସ୍ଥାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଏ। କିନ୍ତୁ ହେଲା କ'ଣ, ଯେତେବେଳେ ନୀଳର ଚାହିଦା କମ୍ ହେଲା, ଏଇଠି ପିଲାମାନେ ଗୋଟେ ତିନିକାଠିଆ ବ୍ୟବସ୍ଥା କ'ଣ 2 ମାର୍କର ଗୋଟେ ପ୍ରଶ୍ନ ଆସେ, ତେଣୁ ଆମେ ଭଲ ଭାବରେ ଏଇଟାକୁ ଲେଖିବା, ମନେ ରଖିବା। ଯେତେବେଳେ ନୀଳର ଚାହିଦା କମ୍ ହେଇଗଲା, ଇଂରେଜ ମାନେ ନୀଳ ଯାହା ଉତ୍ପାଦନ ହେଇଥିଲା ତାକୁ କିଣିଲେନି, କିନ୍ତୁ ଜମିର ଭଡ଼ା ବଢ଼େଇ ଦେଲେ ଏବଂ ଅନେକ ଗୁଡ଼ିଏ ବେଆଇନ ଟିକସ ସବୁ ଆଦାୟ କଲେ। ତ ଏଇଭଳି ଭାବରେ ଯେଉଁ ଅତ୍ୟାଚାର ହୋଇଥିଲେ, ତେଣୁ ରାଜକୁମାର ଶୁକ୍ଳ ନାମକ ଜଣେ ବାସିନ୍ଦାଙ୍କର, ସ୍ଥାନୀୟ ବାସିନ୍ଦାଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ ଏବଂ ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ.ବି. କୃପାଲାନୀ ମଧ୍ୟ ଯାଇଥିଲେ। ଯେତେବେଳେ ସେଠାକାର ଜିଲ୍ଲାପାଳ ଏମାନେ ଆସିଥିବାର ସୂଚନା ପାଇଲେ, ସେ ତାଙ୍କୁ ସେ ସ୍ଥାନ ବା ସେ ଜିଲ୍ଲା ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏ ନିର୍ଦ୍ଦେଶ ମାନିଲେ ନାହିଁ ଏବଂ ଏ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇଲେ ନାହିଁ। ସେ ତାଙ୍କର ଦୃଢ଼ ନିଷ୍ପତ୍ତି ରହିଲା ଯେ ଚାଷୀମାନଙ୍କର ଦୁଃଖ ବିଷୟରେ, ଚାଷୀମାନଙ୍କର ଅବସ୍ଥା ବିଷୟରେ ସେ ନିଜେ ନିରୀକ୍ଷଣ କରିବେ। ଶେଷରେ ବାଧ୍ୟ ହୋଇ ଇଂରେଜ ଜିଲ୍ଲାପାଳ ତାଙ୍କୁ ଅନୁମତି ଦେଲେ ଏବଂ ଗୋଟିଏ କମିଟି ଗଠନ କଲେ, ଯେଉଁଥିରେ ଗାନ୍ଧିଜୀଙ୍କୁ ସେ ସଦସ୍ୟ ଭାବରେ ଗ୍ରହଣ କଲେ, ଅନ୍ତର୍ଭୁକ୍ତ କଲେ। ତେବେ ଏଇଠି ଚାଷୀମାନଙ୍କୁ ଏକତ୍ରିତ କରି ଗାନ୍ଧିଜୀ କ'ଣ କଲେ ନା ସତ୍ୟାଗ୍ରହ କଲେ, ଆରମ୍ଭ କଲେ ଆନ୍ଦୋଳନ। ଏଇ ଆନ୍ଦୋଳନର ଫଳ କ'ଣ ହେଲା ନା ସେ ସ୍ଥାନରୁ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜ ମାଲିକମାନେ ଯେଉଁ ବେଆଇନ ଭାବରେ ଯେଉଁ ଅର୍ଥ ଆଦାୟ କରିଥିଲେ, ଯେଉଁ କର ଆଦାୟ କରିଥିଲେ, ତା'ର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା ଏବଂ ଶେଷରେ ଖୁବ୍ ଶୀଘ୍ର ବର୍ଷକ ମଧ୍ୟରେ ସେଠାରୁ ଇଂରେଜ ବୃକ୍ଷରୋପଣକାରୀମାନେ ମଧ୍ୟ ଛାଡ଼ି ଚାଲିଗଲେ। ତେବେ ଏଇଠି ଆମେ ଯଦି ଦେଖିବା, ଆ ପୂର୍ବରୁ ଯେଉଁ ଆନ୍ଦୋଳନ ଗୁଡ଼ିକ ସବୁ ଥିଲା, ତାହା ଗାନ୍ଧିଜୀଙ୍କର ବିଶେଷ କରି ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଥିଲା, ତାପରେ ଭାରତରେ ଯେଉଁ ଆନ୍ଦୋଳନ ଥିଲା, ଏଇ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଆନ୍ଦୋଳନ ରହିଥିଲା। ଠିକ୍ ଅଛି, ଏଇଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଆନ୍ଦୋଳନ ରହିଥିଲା। ଏହାପରେ ଅନେକ ଗୁଡ଼ିଏ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିଲା, ତା ମଧ୍ୟରୁ ଖେଡ଼ା ଆନ୍ଦୋଳନ ହେଉଛି ଅନ୍ୟତମ। ଏ ଖେଡ଼ା ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା 1918 ମସିହା ଦୁର୍ଭିକ୍ଷ ପଡ଼ିଥିଲା ଗୁଜୁରାଟର ଖେଡ଼ା ଜିଲ୍ଲାରେ। ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବିଶେଷ ଭାବରେ ବାଧାପ୍ରାପ୍ତ ହେଇଥିଲା। ସେତେବେଳର ଗୋଟେ ନିୟମ ଥିଲା ଯେ ଯଦି ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହେବ, ତେବେ ରାଜସ୍ୱ ବା କର ଯେଉଁ କୋହଳ କରାଯିବ। କିନ୍ତୁ ଇଂରେଜ କର୍ମଚାରୀମାନେ ଏହାକୁ ମାନୁନଥିଲେ। ସେମାନେ ମନ ଇଚ୍ଛା ଚାଷୀମାନଙ୍କ ଠାରୁ କର ଆଦାୟ କରୁଥିଲେ, ଜୋର ଜବରଦସ୍ତ କର ସବୁ ଆଦାୟ କରୁଥିଲେ। ତେଣୁ ଏଇ ଯେଉଁ ରାଜସ୍ୱ ଆଦାୟ କରାଗଲା, ବାଧ୍ୟ ହୋଇ ଗାନ୍ଧିଜୀ ଏହା ବିରୋଧରେ ଆନ୍ଦୋଳନ କଲେ, ସତ୍ୟାଗ୍ରହ କଲେ। ସେ ଚାଷୀମାନଙ୍କୁ ଏକତ୍ରିତ କଲେ, ସତ୍ୟାଗ୍ରହ କରି ଚାଷୀମାନଙ୍କୁ ସଂଗଠିତ କଲେ ଏବଂ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଅର୍ଥାତ୍ ଚାଷୀମାନଙ୍କୁ ପ୍ରବର୍ତ୍ତାଇଲେ ଯେ ସେ ଖଜଣା ଦିଅନ୍ତୁ ନାହିଁ। ଏବଂ ଏଇ ଆନ୍ଦୋଳନରେ ମଧ୍ୟ ଫଳାଫଳ ଗାନ୍ଧିଜୀଙ୍କର ଅନୁକୂଳ ଆସିଥିଲା, ଗାନ୍ଧିଜୀଙ୍କ ସପକ୍ଷରେ ଆସିଥିଲା, ତାଙ୍କ ଆନ୍ଦୋଳନ ସପକ୍ଷରେ ଆସିଥିଲା। ଇଂରେଜ ସରକାର ବାଧ୍ୟତାମୂଳକ ଖଜଣା ଆଦାୟରୁ ନିବୃତ୍ତ ହେଲେ ଏବଂ କେବଳ ଯେଉଁ ଚାଷୀମାନେ ଦେବା ପାଇଁ ସମର୍ଥ ସେଇମାନଙ୍କ ଠାରୁ ଖଜଣା ଆଦାୟ କରାଗଲା। ତେବେ ଏଇଠି ଆଉ ଗୋଟିଏ ବଡ଼ ଘଟଣା ଘଟିଲା କ'ଣ ନା ଏଇ ଆନ୍ଦୋଳନରେ ବା ସଫଳତାର ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ପ୍ରଧାନ ସହଯୋଗୀ ରହିଥିଲେ। ଏଇଠି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସିଲା କ'ଣ ନା ଏଇ ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ବା କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ସହଯୋଗୀ ଥିଲେ, ତାପରେ କିଏ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀରେ ପରିଣତ ହେଲେ, ଏଇସବୁ ଭାବରେ ଏଠି କୋଶ୍ଚିନ୍ ଆସୁଛି। ତାପରେ ଏଇ ଯେଉଁ ଦୁର୍ଭିକ୍ଷ କେବେ ହୋଇଥିଲା, ଏଇସବୁ ସର୍ଟ କୋଶ୍ଚିନ୍ ଆସିଲା। ତାପରେ ଆଉ ଗୋଟିଏ ଆନ୍ଦୋଳନ କଥା ଆଲୋଚନା କରିବା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ପିଲାମାନେ, ସେତେବେଳେ ପ୍ଲେଗ ରୋଗ ପାଇଁ, ପ୍ଲେଗ ମହାମାରୀ ପାଇଁ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ କିଛି ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଯାହାକୁ ପ୍ଲେଗ ବୋନସ୍ ବୋଲି କୁହାଯାଏ। କିନ୍ତୁ ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକରେ ମାଲିକମାନେ ଏହି ପ୍ଲେଗ ବୋନସ୍କୁ ପ୍ରତ୍ୟାହାର କଲେ, ଉଠେଇଦେଲେ। ସେମାନେ ପ୍ଲେଗ ବୋନସ୍ ଦେବେ ନାହିଁ ବୋଲି ମନା କରିଦେଲେ ବା ଦେବେ ବୋଲି ମନା କରିଦେଲେ। ତେବେ ଯେହେତୁ ପ୍ଲେଗ ବୋନସ୍ ପ୍ରତ୍ୟାହାର ହେଲା, ତେଣୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତେଣୁ ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏଥିରେ ମଧ୍ୟସ୍ଥତା କରିବା ପାଇଁ ରାଜି ହେଲେ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାଗଲା ଏବଂ ଏହି ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଭୟ ପକ୍ଷ ଗ୍ରହଣ କରିବେ ବୋଲି ସ୍ଥିର କରାଗଲା। ଏଇଠି ଗାନ୍ଧିଜୀ ଗୋଟିଏ ନିଷ୍ପତ୍ତି ଦେଲେ ବା ଏଇ ଟ୍ରିବ୍ୟୁନାଲ ଗୋଟିଏ ନିଷ୍ପତ୍ତି ଦେଲା ଯେ ଶତକଡ଼ା 35 ଭାଗ ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରାଯିବ। ଯେଉଁ ସର୍ତ୍ତ ରଖାଯାଇଥିଲା ଯେ ଟ୍ରିବ୍ୟୁନାଲ ଯେଉଁ ନିଷ୍ପତ୍ତି ଦେବ ତାହାକୁ ଉଭୟ ପକ୍ଷ ଗ୍ରହଣ କରିବେ। ଇଂରେଜ ମାଲିକମାନେ ଏହାକୁ ଗ୍ରହଣ କଲେ ନାହିଁ। ସେମାନେ 35 ଭାଗ ବଦଳରେ ମାତ୍ର 20 ଭାଗ ଯେଉଁ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବା ପାଇଁ ରାଜି ହେଲେ।
ତେବେ ଗାନ୍ଧିଜୀ ଏହା ବିରୋଧରେ ଆନ୍ଦୋଳନ କଲେ। ସେ କାରଖାନାର ଶ୍ରମିକମାନଙ୍କୁ ଏକତ୍ରିତ କଲେ, ତାଙ୍କ ବିରୁଦ୍ଧରେ, କାହା ବିରୁଦ୍ଧରେ? ମାଲିକମାନଙ୍କ ବିରୁଦ୍ଧରେ, କାରଖାନା ମାଲିକମାନଙ୍କ ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ନେଲେ ଏବଂ ସେଥିପାଇଁ ସେ ଅନଶନ ଆରମ୍ଭ କରିଥିଲେ। ଏହାର ଫଳ କ'ଣ ହେଲା ପିଲାମାନେ? ନା ଶତକଡ଼ା 35 ଭାଗ ଯେଉଁ ବୃଦ୍ଧି କରିବା ପାଇଁ ଥିଲା, ଏଥିରେ କାରଖାନା ମାଲିକମାନେ ରାଜି ହେଲେ। ତେବେ ଏଥିରେ ଆଉ ଗୋଟିଏ ଫଳ ଆସିଥିଲା କ'ଣ ନା ସାଧାରଣ ଜନତା ଗାନ୍ଧିଜୀଙ୍କ ବିଷୟରେ ଭଲ ଭାବରେ ଏଥର ଜାଣିଗଲେ। ସତ୍ୟାଗ୍ରହ ପ୍ରତି ସାଧାରଣ ଜନତାଙ୍କର ବିଶ୍ୱାସ, ସମ୍ମାନ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ପିଲାମାନେ, ଏଇଠି ଯେତେବେଳେ ଆମେ ଦେଖୁଛୁ ଯେ ଇଂରେଜମାନଙ୍କ ବିରୋଧରେ ଭାରତରେ ଅନେକ ଗୁଡ଼ିଏ ଆନ୍ଦୋଳନ ଚାଲିଛି, ଲୋକମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ହୋଇଛି, ତାକୁ ବିରୋଧ କରିବା ପାଇଁ ଗାନ୍ଧିଜୀଙ୍କର ନେତୃତ୍ୱ ଅନେକ ବିଦ୍ରୋହ ମଧ୍ୟ ଚାଲିଛି। ତେଣୁ ଏସବୁ ଭାରତରେ ଇଂରେଜ ବିରୋଧୀ କାର୍ଯ୍ୟକଳାପକୁ ଏବଂ ଏଇ ଯେଉଁ ବିପ୍ଳବ ଗୁଡ଼ିକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ଇଂରେଜ ସରକାର ଗୋଟେ କମିଟି ଗଠନ କଲେ। ଏଇ କମିଟି ଯେଉଁ ଆଇନ ପ୍ରଣୟନ କଲା, ଏଇ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହାକୁ ରାଓଲାତ ଆଇନ ବୋଲି କୁହାଯାଏ। ଏଇ ରାଓଲାତ ଆଇନ 1919 ମାର୍ଚ୍ଚ 18ରେ ଏହା ଗୃହୀତ ହେଲା। ଏଠି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ରାଓଲାତ ଆଇନ କ'ଣ ଏବଂ ଏହା କେବେ ଗୃହୀତ ହେଲା? ଗୃହୀତ ହେଲା ମାନେ କେଉଁଠି ଗୃହୀତ ହେଇଥିବ? ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା। ଏହାର ବିଶେଷତ୍ୱ କ'ଣ ଥିଲା? ଏହାର ବିଶେଷତ୍ୱ ରହିଲା ରାଓଲାତଙ୍କର ଯେଉଁ ନିଷ୍ପତ୍ତି ରହିଲା, ସୁପାରିଶ ରହିଲା, ଏ ଆଇନର ବିଶେଷତ୍ୱ ରହିଲା କ'ଣ ନା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏହା ଫଳରେ କ'ଣ ହେବ ନା ଆଜିକାଲି ଆମେ ଦେଖୁଛୁ ଯେ ଯଦି କୌଣସି ଅପରାଧୀ ପୋଲିସ ତାକୁ ଗିରଫ କରୁଛି, ତାକୁ କୋର୍ଟକୁ ନେଇଯାଉଛି, ତାର ନ୍ୟାୟ ହେଉଛି, ତାକୁ ନିଜ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଉଛି। ତେଣୁ ଏଇଭଳି ପ୍ରତ୍ୟେକ ମାନବର ଏହା ଅଧିକାର। ତେଣୁ ଗାନ୍ଧୀ ଏ ଯେଉଁ ରାଓଲାତ ଆଇନରେ ଯେଉଁ ରହିଲା ଯେ ବିନା ବିଚାରରେ କାରାଦଣ୍ଡ, ଏହା ସାଧାରଣତଃ ଭାରତୀୟମାନଙ୍କର ସ୍ୱାଧୀନତା ଓ ଅଧିକାରକୁ କ୍ଷୁଣ୍ଣ କଲା। ତେଣୁ ଏହା ବିରୋଧରେ ମଧ୍ୟ ଗାନ୍ଧିଜୀଙ୍କର ଆନ୍ଦୋଳନ ହେଲା, ଯାହା ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇଥିଲା। ରାଓଲାତ ଆଇନ ବିରୋଧ ଆନ୍ଦୋଳନ ଯାହା ଥିଲା ଏକ ଗଣ ଆନ୍ଦୋଳନ। ଦେଖ ପିଲାମାନେ, ଏହା ପୂର୍ବରୁ ଯେଉଁ ଆନ୍ଦୋଳନ ଗୁଡ଼ିକ ଥିଲା ସବୁ ଗୋଟେ ଗୋଟେ କ୍ଷେତ୍ରରେ ସୀମିତ ଥିଲା। ସେ ଚମ୍ପାରନ ଆନ୍ଦୋଳନ ହେଉ କି ଖେଡ଼ା ଆନ୍ଦୋଳନ ହେଉ କି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଉ, ସେସବୁ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସୀମିତ ଥିଲା। କିନ୍ତୁ ଏ ଯେଉଁ ରାଓଲାତ ଆଇନ ବିରୋଧ ଆନ୍ଦୋଳନ, ଏହା ସମଗ୍ର ଦେଶରେ ବ୍ୟାପିଥିଲା। ଏହି ଆଇନ ବିରୋଧରେ ଗୋଟେ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ତେବେ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ମଧ୍ୟ ହରତାଳ ପାଳନ କରାଗଲା। ଏଠି ଯେଉଁ ହରତାଳ ପାଳନ କରାଗଲା, ଗାନ୍ଧିଜୀଙ୍କର ବିଶେଷ ଭାବରେ ନିର୍ଦ୍ଦେଶ ଥିଲା ଯେ ଆମେ ସମ୍ପୂର୍ଣ୍ଣ ରୂପେ ଅହିଂସା ବାଟରେ ଯିବା ଏବଂ ସତ୍ୟାଗ୍ରହ କରିବା, ହରତାଳ କରିବା, ଅର୍ଥାତ୍ କାମ ବନ୍ଦ କରି ଆମେ ପ୍ରାର୍ଥନା କରିବା, ଉପବାସ କରିବା, ଯାହାଦ୍ୱାରା ଆମେ ହିଂସାତ୍ମକ ବାଟଠାରୁ ଦୂରେଇ ରହିବା। ତେବେ ଏଇଠି ପିଲାମାନେ ଜାଣିବା ଯେ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଏଇ ଯେଉଁ ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ଥିଲା, ଏହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏହା ପୂର୍ବରୁ ଯେଉଁ ଆନ୍ଦୋଳନ ଗୁଡ଼ିକ ଥିଲା ସେସବୁ କ୍ଷେତ୍ରୀୟ ଥିଲା, ବିଭିନ୍ନ କ୍ଷେତ୍ରରେ ସୀମିତ ଥିଲା, କିନ୍ତୁ ଏହା ସମଗ୍ର ଭାରତରେ ବ୍ୟାପିଥିଲା। ତେଣୁ ଏହା ହେଉଛି ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତେବେ ଇଂରେଜ ସରକାର ତ ଚୁପ୍ ହେଇକି ରହିନଥିବେ, ସେ ମଧ୍ୟ ଏହାକୁ ଦମନ କରିବା ପାଇଁ ପ୍ରୟାସ କରିଥିବେ। ତ ଦମନ କରିବା ପାଇଁ ସେ 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କଲେ। ଗିରଫ କରି ଅବଶ୍ୟ ତାଙ୍କୁ ଛାଡ଼ି ଦିଆଗଲା, କିନ୍ତୁ ଏଇ ଗାନ୍ଧିଜୀଙ୍କର ଗିରଫ ହେବାର ଖବର ଫଳରେ ଆନ୍ଦୋଳନଟି ଉଗ୍ର ରୂପ ଧାରଣ କରିଥିଲା। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିବାକୁ ଲାଗିଲା ହେଲା। ତେଣୁ ଆମେ କହିପାରିବା ଯେ ଅହିଂସା ଆନ୍ଦୋଳନ ଯେଉଁ ହେଇଥିଲା, ବା ଗାନ୍ଧିଜୀଙ୍କର ଯେଉଁ ଥିଲା ଯେ ଅହିଂସା ରୂପରେ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ କରାଯିବ, ଭାରତୀୟମାନେ ସମ୍ପୂର୍ଣ୍ଣ ରୂପରେ ସତ୍ୟାଗ୍ରହକୁ ବୁଝିପାରିନଥିଲେ ବୋଲି ସେ ହୃଦୟଙ୍ଗମ କଲେ। ଏହି ଆନ୍ଦୋଳନ ସମୟରେ ହିଁ ଆମେ ଜାଣିଛୁ ଯେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏହି ଆନ୍ଦୋଳନ ସମୟରେ ହିଁ ଘଟିଥିଲା। 1919 ଏପ୍ରିଲ 18 ତାରିଖରେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ଏ ଆନ୍ଦୋଳନକୁ ପ୍ରତ୍ୟାହାର କଲେ, ବନ୍ଦ କରିଦେଲେ। ଅବଶ୍ୟ ଏହି ଆନ୍ଦୋଳନ ସାରା ବିଶ୍ୱରେ ଗାନ୍ଧିଜୀଙ୍କୁ ଏକ ମହାନ ନେତା ଭାବରେ ପ୍ରତିଷ୍ଠିତ କଲା। ସାରା ବିଶ୍ୱ ବର୍ତ୍ତମାନ ଗାନ୍ଧିଜୀଙ୍କୁ ଜାଣିଲା ଯେ ଜଣେ ସର୍ବଭାରତୀୟ ନେତା ଭାବରେ ସେ ପ୍ରତିଷ୍ଠିତ ହେଲେ। ପିଲାମାନେ, ଏଠି ଯେଉଁ ଆମେ ଦେଖିଲେ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ତ ତା ବିଷୟରେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ତା ପୂର୍ବରୁ ଦେଖ ପିଲାମାନେ, ଏଇଠି ଗୋଟେ ଫଟୋ ଦେଖାଉଛି, ଦେଖ ଏଇ ଫଟୋଟିକୁ ଲକ୍ଷ୍ୟ କର। ଏ ଫଟୋରେ ଦେଖ କ'ଣ ଦେଖିପାରୁଛ? କିଛି ଇଂରେଜ ସୈନିକ ଗୋଟିଏ ସ୍ଥାନରେ ଏକତ୍ରିତ ଅନେକ ଭାରତୀୟମାନଙ୍କୁ କିଭଳି ଭାବରେ ଗୁଳି କରି ହତ୍ୟା କରୁଛନ୍ତି, ନିର୍ମମ ଭାବରେ ହତ୍ୟା କରାଯାଉଛି। ଏହା ହେଉଛି ସେଇ ଜାଲିଆନାୱାଲାବାଗର ଗୋଟେ ଦୃଶ୍ୟ। ଟିକେ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ହୃଦୟସ୍ପର୍ଶୀ ଦୃଶ୍ୟଟିଏ। 1919 ଏପ୍ରିଲ 13ରେ ଏହି ଘଟଣା ଘଟିଥିଲା। ତେବେ କାହିଁକି ଏ ଘଟଣା ଘଟିଲା ସେ ବିଷୟରେ ଆମେ ପିଲାମାନେ ଆଲୋଚନା କରିବା। ରାୱଲାତ ଆଇନ ବିରୋଧ ଯେତେବେଳେ ଆନ୍ଦୋଳନ ଚାଲିଛି, ଗାନ୍ଧିଜୀ ଯେଉଁ କହିଥିଲେ ଯେ ଆମେ ସତ୍ୟାଗ୍ରହ କରିବା, ହରତାଲ ପାଳନ କରିବା, କିନ୍ତୁ ଇଂରେଜ ସରକାର ଯେତେବେଳେ ଏହାକୁ ଦମନ କରିବାକୁ ଗଲେ, ସେ 1919 ଏପ୍ରିଲ 10 ତାରିଖରେ ପଞ୍ଜାବର ଅମୃତସର ଠାରେ ଦୁଇଟି ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସାଇଫୁଦ୍ଦିନ କିଚଲୁ ତାଙ୍କୁ ଗିରଫ କଲେ। ଏଇ ଦୁଇ ସ୍ଥାନୀୟ ନେତାଙ୍କ ଗିରଫ ହେବା ଫଳରେ ପଞ୍ଜାବରେ ଏ ରାୱଲାତ ଆଇନ ଉଗ୍ର ରୂପ ଧାରଣ କଲା। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିବାକୁ ଦେଖିଲେ ଘଟିଲା। ତେଣୁ ତାଙ୍କର ଦୁଇ ଜଣ ପ୍ରିୟ ନେତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏବଂ ସେହି ସମୟରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ 1919 ଏପ୍ରିଲ 13 ତାରିଖରେ ଏକତ୍ର ହେଲେ। ପିଲାମାନେ, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ତାର ପ୍ରଥମ ପଏଣ୍ଟରେ ଆମେ କ'ଣ ଲେଖିବା, ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା, ସେ ବିଷୟରେ ଏଇଠି ଆଲୋଚନା ହେଉଛି। ଆମେ ସେଇ ପ୍ରକାର ହିଁ ମନେ ରଖିବା। ପ୍ରଥମେ 1919 ଏପ୍ରିଲ 10 ଦୁଇ ଜଣ ସ୍ଥାନୀୟ ନେତାଙ୍କୁ ଗିରଫ କରାଗଲା। ତାପରେ ଏପ୍ରିଲ 13ରେ ଲୋକମାନେ ଏକତ୍ରିତ ହେଲେ ଏବଂ ସେହି ସମୟରେ ଇଂରେଜ ସରକାର କୌଣସି ସ୍ଥାନରେ ଲୋକମାନେ ଏକତ୍ରିତ ନ ହେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ, କିନ୍ତୁ ସାଧାରଣ ଲୋକମାନେ ଏହା ଜାଣିନଥିଲେ, ତେଣୁ ସେମାନେ ଏକତ୍ରିତ ହୋଇଥିଲେ। ତେଣୁ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ସେହି ସଭାସ୍ଥଳରେ ପହଞ୍ଚି ସେଠିକାର ଗୋଟିଏ ମାତ୍ର ପଥକୁ ବନ୍ଦ କରିଦେଇଥିଲେ ଏବଂ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଏହି ଗୁଳିବର୍ଷଣ ଦ୍ୱାରା 379 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ 1200 ଲୋକ ଆହତ ହୋଇଥିଲେ ବୋଲି ଇଂରେଜମାନଙ୍କର ହିସାବ ଥିଲା। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ପ୍ରକୃତରେ ଏହା ତାଠାରୁ ବହୁତ ଅଧିକ ଥିଲା। ଗାନ୍ଧିଜୀଙ୍କର ନିର୍ଦ୍ଦେଶରେ ଯେଉଁ ତଦନ୍ତ ହୋଇଥିଲା, ସେଥିରେ ମୃତକଙ୍କ ସଂଖ୍ୟା 1200 ଥିଲା, ଆହତଙ୍କ ସଂଖ୍ୟା ଥିଲା 36। ଏଇଠି ମଧ୍ୟ ସର୍ଟ କୋଶ୍ଚିନ୍ ଆସୁଛି ପିଲାମାନେ, ଏଇଟା ବି ଯେ ଗାନ୍ଧିଜୀଙ୍କର ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମୃତକଙ୍କ ସଂଖ୍ୟା, ଆହତଙ୍କ ସଂଖ୍ୟା କେତେ ଥିଲା ବା ସରକାରୀ ହିସାବ ଅନୁଯାୟୀ କେତେ ଥିଲା, ଏମିତି ବି ରହିଥିଲା। ଏଇ ଯେଉଁ ହତ୍ୟାକାଣ୍ଡ ରହିଥିଲା, ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବେ ବା ବୋଲି କୁହାଯାଏ। ପିଲାମାନେ, ଟିକେ ଇମାଜିନ୍ କର, ଟିକେ ଭାବ ଯେ ଗୋଟିଏ ସ୍ଥାନରେ ଯାହାର ଗୋଟିଏ ମାତ୍ର ପ୍ରସ୍ଥାନ ଦ୍ୱାର ରହିଛି, ତାକୁ ବନ୍ଦ କରାଯାଇ ନିର୍ମମ ଭାବରେ କେମିତି ଗୁଳିଚାଳନା କରାଯାଇଥିଲା, ଯେଉଁଥିରେ ଛୋଟ ବଡ଼, ଶିଶୁ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ହତ୍ୟା କରାଯାଇଥିଲା।
ଏ ହତ୍ୟାକାଣ୍ଡର ଏକ ସ୍ମାରକ ଆମେ ସେହି ସ୍ଥାନରେ ଏବେ ଦେଖିବାକୁ ପାଉଛୁ। ସରକାରଙ୍କ ଦ୍ୱାରା ସେଠି ଗୋଟେ ସ୍ମାରକ ଗଠନ କରାଯାଇଛି ଏବଂ ସେଇ କାନ୍ଥରେ ଗୁଳିର ଦାଗ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଭଳି ରହିଛି। ଯଦି ଆମେ କେବେ ଅମୃତସରକୁ ଯିବା, ତେବେ ସେଠାକୁ ଗଲେ ଏ ସ୍ମାରକକୁ ଦେଖି ଜାଣିପାରିବା। ତେବେ ଏଇ ହତ୍ୟାକାଣ୍ଡର ଫଳାଫଳ କ'ଣ ହେଲା? ଏହି ହତ୍ୟାକାଣ୍ଡ ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା, ମାନେ ମିଲିଟାରୀ ଶାସନ ଯେଉଁଟା ଆମେ କହୁ। ଅର୍ଥାତ୍ ଚାରିଆଡ଼ କର୍ଫ୍ୟୁ ଲାଗିଗଲା, ଲୋକମାନେ ସର୍ବସାଧାରଣ ଭାବରେ ଜମା ହୋଇପାରିବେ ନାହିଁ, ସାଧାରଣ ଜୀବନ ବ୍ୟତିବ୍ୟସ୍ତ ହେଇଥିଲା, ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଇଂରେଜମାନଙ୍କ ଦ୍ୱାରା ଏଭଳି ଏକ ବର୍ବରତାପୂର୍ଣ୍ଣ କାର୍ଯ୍ୟ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳାଇ ଦେଇଥିଲା। ଆତଙ୍କ ସହିତ ଲୋକମାନଙ୍କ ମନରେ ଘୃଣାଭାବ ମଧ୍ୟ ଜାତ ହେଇଥିଲା। ଏହାର ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦ ଏବଂ ଗାନ୍ଧିଜୀ ତାଙ୍କର କାଇଜରୀ ହିନ୍ଦ ଉପାଧି ମଧ୍ୟ ତ୍ୟାଗ କରିଥିଲେ। ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରାଗଲା, କିନ୍ତୁ ଇଂରେଜମାନଙ୍କର ଏଇ ବର୍ବରତାପୂର୍ଣ୍ଣ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ତ ପିଲାମାନେ, ଏଇଠି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା ଏବଂ ତାର ଘଟଣାକ୍ରମ କ'ଣ ଏବଂ ତାର ଫଳାଫଳ କ'ଣ, ଏସବୁ ଅଲଗା ଅଲଗା ଭାବରେ ଆମେ ଏଇଭଳି ମନେ ରଖିଲେ ସହଜରେ ହେଇପାରିବ। ପିଲାମାନେ, ଆମେ ଏ ପ୍ରଥମ ପାଠରେ ଗାନ୍ଧିଜୀଙ୍କର ବିଷୟରେ ଜାଣିଲୁ, ତାଙ୍କର ଜନ୍ମ, ତାଙ୍କର ପିତା ମାତା, ତାଙ୍କର ବିବାହ କେବେ ହେଇଥିଲା, ସେ କିପରି ଭାବରେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଏବଂ ସେଠାରେ ହେଉଥିବା ଅତ୍ୟାଚାର ବିରୋଧରେ କେମିତି ଆନ୍ଦୋଳନ କଲେ ଏବଂ ସେଥିରେ ସଫଳ ହେଲେ, ଏବଂ ଭାରତକୁ ଫେରିବା ପରେ କେମିତି ଭାରତୀୟର ରାଜନୀତିରେ ତାଙ୍କର ପ୍ରବେଶ ହୋଇଥିଲା ସେ ବିଷୟରେ ଆଲୋଚନା କଲେ। ଗାନ୍ଧିଜୀଙ୍କ ଦ୍ୱାରା ସଫଳ ଭାବରେ ସମ୍ପାଦିତ ହୋଇଥିବା ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କିଭଳି ଭାବରେ ସଫଳ ହେଲା ସେ ବିଷୟରେ ଆଲୋଚନା କଲେ ଏବଂ ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କର ଭୂମିକା ଦୃଢ଼ ହୋଇଥିଲା। ରାଉଲାତ ଆଇନ ବିରୋଧ ଆନ୍ଦୋଳନ ଚାଲିଥିବା ସମୟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା, ଏ ବିଷୟରେ ଆମେ ଆଲୋଚନା କଲେ। ତ ଏଇ ପାଠଟି ଏତିକିରେ ରହିଲା ପିଲାମାନେ, ଏହାର ପ୍ରଶ୍ନାବଳୀ ମଧ୍ୟ ଆମେ ଖାତାରେ କରିନେବା। ଧନ୍ୟବାଦ।